ହାଇ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ରାତି 10ଟା, ବଟ୍ ମୁଁ ଏବେ ଶୋଇନି। ମୋତେ ନିଦ ଲାଗୁନି। ସବୁଦିନ 2ଟା ଶୋଇବାର ଅଭ୍ୟାସ ହେଇଛି ଯୋଗୁଁ ଆଜି ମୋତେ ନିଦ ଲାଗୁନି। ଛୁଟି ଅଛି, ଆଜି ମୋ ମୋବାଇଲର ଡାଟା ସରିଯାଇଛି, ସେ ଯୋଗୁଁ ମୁଁ ଶୋଇନି, ନିଦ ଲାଗୁନି। ତ ମୁଁ ଆଜି ରାତି 10ଟା ଗୋଟେ ବ୍ଲଗ୍ଟେ ବନେଇଦେବି। ରାତିରେ ମୁଁ ଏବେ କପଡ଼ା ଡ୍ୟୁଟି ପ୍ୟାଣ୍ଟ ସାର୍ଟ ସବୁ ଗନ୍ଧା ହେଇଥିଲା, ସଫା କଲି। ବହୁତ କପଡ଼ା ସଫା କଲି, ଶୁଖେଇଲି। ଆଜିର ବ୍ଲଗ୍ଟା କେଉଁଠି ପାଇଁ ନେଇ ବନେଇ, ତମ ସମସ୍ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ବ୍ଲଗ୍ଟା କେଉଁଠି ପାଇଁ ନେଇ ବନଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତମ ସମସ୍ତଙ୍କୁ ମୁଁ କହିବି, ମୁଁ ଗାଁ ଥିଲି ମୋତେ କେମିତି ଫିଲ୍ ହେଉଥିଲା କି ମୁଁ ବାହାରୁ ଆସିଲି ମୋତେ କେମିତି ଫିଲ୍ ହେଉଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତମ ସମସ୍ତେ ଜାଣିଥିବ। ମୁଁ ନେକ୍ସଟ ଭିଡ଼ିଓରେ କହିଦେଇଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବାହାରୁ ଆସିଛି। ତ ଫାର୍ଷ୍ଟ ଟାଇମ୍ ଯିଏ ଯିଏ ବାହାରୁ ଆସିଛି ସେମାନଙ୍କୁ କେମିତି ଲାଗୁଥିବ କହିଲେ ଗୋଟେ ବର୍ଷକୁ 18 ବର୍ଷ ଗାଁ ରହିବେ, ଯେତେବେଳେ ବାହାରୁ ଆସିବେ ତାଙ୍କୁ କେମିତି ଲାଗୁଥିବ, ମୋତେ ବି ସେମିତି ଲାଗୁଛି। କାହିଁକିନା ମୁଁ ଏଇଠି କୋଉ 2-3 ମାସ ରହିବନି, ଡାଇରେକ୍ଟ ବର୍ଷେ ରହିବ ରହିଛି। କାହିଁକିନା କାମରେ ବର୍ଷେ ନହେଲେ ବି ଛାଡ଼ୁନି। ତମ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଏବେ ତ 2 ମାସ ଟୋଟାଲ୍ ହେଲା, ଆହୁରି ଅଛି 10 ମାସ। ଜାଣି କେବେ ସେ ଦିନ ଆସିବ, କେବେ ମୁଁ ଗାଁ ଯିବି। ତ ଗୋଟେ ଗାଁ ଯିବା ଗୋଟେ ସ୍ୱପ୍ନ ହେଇଗଲାଣି। ମୁଁ ଯେତେବେଳେ ଏଇଠି ଗାଁରେ ଥିଲି, ସକାଳୁ ତ ଉଠି ପାରୁ, ସେତେବେଳେ କାଉ ନା କୋଇଲି ନା କୁକୁଡ଼ା କେହି ନା କେହି ବୋବେଇବାର, ବଟ୍ ଏଇଠି ଗୋଟେ କୁକୁଡ଼ା ନାହିଁ, ଗୋଟେ କୋଇଲି ଯେଉଁ ଦେଖା ନାହିଁ। ଏବେ ଦେଖିପାରୁଥିବେ, ସକାଳୁ ଉଠୁ, ଟାଇମ୍ ହେଲେ ଡ୍ୟୁଟି ଯାଅ, ଟାଇମ୍ ହେଲେ ଡ୍ୟୁଟି ଆସ। ଏ କହିଲେ ବର୍ଷ ଯାଏ ଏମିତିଆ ଚାଲିଥିବ, ଆଉ ରହିବନି। ବର୍ଷ ଯାଏ ଏମିତିଆ ଚାଲିଥିବ। ବର୍ଷ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ସ୍କୁଲ ଯାଉଥିଲି ତ ଭାବୁଥିଲି ମୋ ପାଠ କେବେ ସରିବ, ମୋ ପାଠ କେବେ ସରିବ, ମେଟ୍ରିକ୍ କେବେ ସରିବ, ଏମିତି ଭାବିଲି, ବହୁତ ଭାବିଲି। ତ ଯେତେବେଳେ ପାଠ ସରିଲା ହେଉଛି ସ୍କୁଲ, ବଟ୍ ଯେତେବେଳେ ମୁଁ ବାହାରୁ ଆସିଲି ସେତେବେଳେ ଜାଣିଲି, କାହିଁକିନା ସ୍କୁଲ ସବୁ କିଛି, ସ୍କୁଲ ଲାଇଫ୍ ବେଷ୍ଟ ଲାଇଫ୍ ସବୁଠୁ। ତ ଦେଖିପାରୁଥିବେ, ସ୍କୁଲ ଲାଇଫ୍ ସବୁଠୁ ବେଷ୍ଟ ଲାଇଫ୍। ଯେତେବେଳେ ମୁଁ ଗାଁ ଥିଲି, ସକାଳୁ ଶୋଇ ବିନ୍ଦାସରେ ଆରାମସେ ଖାଇ ପିଇରି ଆରାମସେ। ଯେତେବେଳେ ବାହାରୁ ଆସିଗଲି, ନିଜେ କାମ ଯାଉଛି, ନିଜେ କପଡ଼ା ସଫା ଅଛି। ବାହାରୁ ଗାଁ ବହୁତ ଫରକ। ଯେତେବେଳେ ତୁମେ ଗାଁରେ ଥିବ ତୁମେ ପୁରା, ଯେତେବେଳେ ମୁଁ ଏ ଭିଡ଼ିଓ ଯେଉଁମାନେ ଦେଖୁଛ, ତାହେଲେ ଯେଉଁମାନେ ଛୋଟ ପିଲାମାନେ ଦେଖୁଛ, ସେମାନଙ୍କୁ କିଛି କହିବାକୁ ଚାହୁଁଛି, କିଛି ପଏଣ୍ଟ କହିବାକୁ ଚାହୁଁଛି। ତୁମେ ଗାଁରେ ଅଛ ତ ବିନ୍ଦାସରେ ଖାଇ ପିଇ ଅଏସ୍ କର। ତ ଯେତେବେଳେ ତୁମ ଟାଇମ୍ ହେଇଯାଏ ନା, ତୁମେ ବି ବାହାରୁ ଆସିବ। ତ ମୁଁ ଏବେ 18 ବର୍ଷ ହେଲା, ବଟ୍ ମୁଁ ପାଠ ପଢ଼ିଲି, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ପାଠ ବର୍ତ୍ତମାନ ଛାଡ଼ିଦେଲି, ପଢ଼ିଲିନି ଆଉ। ମୁଁ ବି 18 ବର୍ଷ ହେଲା ମୁଁ ବାହାରୁ ଆସିଲି, ନିଜେ କମେଇଲି, ନିଜେ ଜାଣିଲି ଗୋଟେ ଟଙ୍କାଟେ କଣ ଗୋଟେ ମୁସ୍କିଲ। ବର୍ତ୍ତମାନ ଯିଏ କମେଇଛି ସେଇ ଜାଣିଛି ନିଜେ। ବାହାରୁ ଗୋଟେ କାମ ବର୍ତ୍ତମାନ କାମର ଗୋଟେ କହିଲେ ସବୁଦିନ ଡ୍ୟୁଟି ଯିବ, ଡ୍ୟୁଟି ଆସିବ, ଡ୍ୟୁଟି ଯିବ, ଡ୍ୟୁଟି। ଆଜି ପୁରା ଛୁଟି ମୋର, ଆଜି ଛୁଟି। ତ ଛୁଟି ମୋତେ ଛୁଟି ଲାଗୁନି କି ଜଲ୍ଦି ଦିନଟା ପଳା। ଯେତେବେଳେ ଡ୍ୟୁଟି ଥିବ ଧୀରେ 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 ଧୀରେ। ପ୍ଲସ୍ ମୁଁ ଏତିକି ହିଁ କହିବାକୁ ଚାହୁଁଥିଲି। ଯଦି ତୁମ ସମସ୍ତଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ତ ରହୁଛି, ଦେଖାହେବା ନେକ୍ସଟ ଭିଡ଼ିଓରେ। ତ କାଲି ନା ପରଦିନ ମୋର ବାଲାନ୍ସ ଖତମ ହେଇଯିବ ଆଉ ଭିଡ଼ିଓ ଆସିପାରିବନି ଯେଉଁ ପର୍ଯ୍ୟନ୍ତ ରିଚାର୍ଜ ନହେଲା ପର୍ଯ୍ୟନ୍ତ। ତ ରହୁଛି, ଦେଖାହେବା ନେକ୍ସଟ ଭିଡ଼ିଓରେ। Bye bye, bye bye, good night, good night.